ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ମୁଗ ଡାଲିରେ ମିଠା ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ମୁଁ ମୁଗ ଡାଲିକୁ ପୁରା 3ରୁ ପୁରା 4 ଘଣ୍ଟା ଥିଲି। ତ ଆପଣମାନଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, ଏଇଭଳି ଯଦି ଖଣ୍ଡ କରିବେ, ଇଏ ପୁରା ଦେଖନ୍ତୁ ସଫ୍ଟ ବନି ସାରିଛି। ତ ଯେମିତି ଖଣ୍ଡା ହେଇଯିବ। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ ମୁଗ ଡାଲିରେ କେମିତି ମିଠା ବନେଇବେ। ତ ଦେଖିବେ, ଯେବେ ବି ମିଠା ଖାଇବାକୁ ଇଚ୍ଛା ହେବ, ତ ଝଟପଟ ଦେଖିବେ ଇଏ ମିଠାଟି ପ୍ରସ୍ତୁତ ହେଇଯାଏ। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଇଠି ଆମେ ପ୍ରଥମେ ମୁଗ ଡାଲିକୁ ନେବା, ଗୋଟେ ଜାର୍ରେ ନେବା, ତାକୁ ଗୋଟେ ସ୍ମୁଥ୍ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ଅଳ୍ପ ଟିକେ ହିଁ ପାଣି ଦେବା, ଅଧିକ ପତଲା ବନେଇବାନି, ଅଧିକ ମୋଟା ବନେଇବାନି। ସେଇଭଳି ଭାବରେ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଏଇଭଳି ଗୋଟେ ସ୍ମୁଥ୍ ପେଷ୍ଟ ଆମର ପ୍ରସ୍ତୁତ ହେଇସାରିବା ପରେ, ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆ ପୁରା ସ୍ମୁଥ୍ ପେଷ୍ଟ ବନିଛି। ତ ଆମେ ଗୋଟେ ବାଉଲକୁ ବାହାର କରିଦେବା। ତ ଆଉ ବାକି ମୁଗ ଡାଲିକୁ ଏଇଭଳି ଭାବରେ ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ସବୁ ମୁଗ ଡାଲିକୁ ଆମେ ପୁରା ଫାଇନ୍ ପେଷ୍ଟ ପ୍ରସ୍ତୁତ କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଦେବା ଲୁଣ। ଯେତିକି ଆପଣମାନେ ମୁଗ ଡାଲି ନେଇଥିବେ, ସେ ଅନୁସାରେ ଅଳ୍ପ ଟିକେ ଲୁଣ ସେଇଥିରେ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ଗୋଟେ ମୁଁ ମାଟି ହାଣ୍ଡିରେ ଗୋଟେ ହାଣ୍ଡି ନେଇଛି, ଏଠି ବେସନ ନେଇଛି। ତ ବେସନକୁ ଆମେ ଗୋଟେ ଥର ଏଡ଼୍ କରିବାନି, ଯେତିକି ଆମକୁ ଦରକାର ସେ ଅନୁସାରେ ଆମେ ଏଡ଼୍ କରିବା ଏଥିରେ। ତ ଏଇଭଳି ଭାବରେ ଆମେ ଚାମଚ ସାହାଯ୍ୟରେ ଆକୁ ପୁରା କଣ୍ଟିନ୍ୟୁ ମିକ୍ସ କରିବେ। ତ ଦେଖିବେ, ଯେମିତି ଆମେ ବଡ଼ା ପାଇଁ, ବିରି ବଡ଼ା ପାଇଁ ଯେମିତି ବେଟର ପ୍ରସ୍ତୁତ କରୁଛନ୍ତି, ସେଇଭଳି ହିଁ ଆମକୁ ମୋଟା ନାହିଁ, ପତଲା ନାହିଁ, ଆମକୁ ବେଟର ଦରକାର। ତ ଏବେ ଚାଲନ୍ତୁ, ଏଇଥିରେ ଅଳ୍ପ ଅଳ୍ପ କରି ଆମେ ବେସନ ଏଡ଼୍ କରି ଆକୁ ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଆକୁ ଭଲସେ ଟିକେ ମିକ୍ସ କରିଦେବା। ଏଇଭଳି ଆମେ ଯେମିତିକି ଆମର ଗୋଟେ ବି ସେଥିରେ ଦେଖିବେ ଗୁଳା ରହିବନି ବେସନର, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆକୁ କଣ୍ଟିନ୍ୟୁ ମିକ୍ସ କରିବେ। ତ ଦେଖନ୍ତୁ, ଏଇଭଳି ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିକିରି ଗୋଟେ ଦେଖନ୍ତୁ ସ୍ମୁଥ୍ ପେଷ୍ଟ ଆମର ପ୍ରସ୍ତୁତ ହେଇସାରିଲା। ପୁରା ମୋଟା ନାହିଁ, ପତଲା ନାହିଁ, ଯେମିତି ଆମେ ବଡ଼ା ପିଠା ପାଇଁ ବନାଉଛନ୍ତି, ସେଇଭଳି ଭାବରେ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଏବେ ଆମେ ଅଳ୍ପ କରିପାରିବେ। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ହିଁ ବେକିଂ ସୋଡ଼ା ଏଥିରେ ଏଡ଼୍ କରୁଛି। ତ ଆପଣମାନେ ଯେତିକି ନେଇଥିବେ ପେଷ୍ଟକୁ, ସେ ଅନୁସାରେ ଏଠି ବେକିଂ ସୋଡ଼ା ଏଡ଼୍ କରିବେ। ତ ଆକୁ ଆମେ ଏବେ କଣ୍ଟିନ୍ୟୁ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଆକୁ ଆମେ ସାଇଡ଼୍ରେ ପୁରା ରେଷ୍ଟ ପାଇଁ ରଖିଦେବା 5 ମିନିଟ୍। ସେତିକି ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ମାଟି ହାଣ୍ଡିରେ ଯେତିକି ଆପଣମାନେ ନେଇଥିବେ ମୁଗ ବନେଇବା ପାଇଁ, ସେ ଅନୁସାରେ ଏଠି ଚିନି ଶିରା ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଗୋଟେ ମାଟି ହାଣ୍ଡି ଯେହେତୁ ଆମେ ନେଇଛନ୍ତି ଚିନି, ତ ସେତିକି ହିଁ ଗୋଟେ ମାଟି ହାଣ୍ଡିରେ ଆମେ ଦେବା ପାଣି। ତ ଆପଣମାନେ ଯେକୌଣସି ଗିନା ବା ଯେକୌଣସି କପ୍ ସେଟ୍ରେ ନେଇଯିବେ। ତ ଏଇଠି ଚିନି ଶିରା ଦେଖିବେ ପୁରା ଇଜିରେ ପ୍ରସ୍ତୁତ କରିପାରିବେ। ତ ଆଉ ଗୋଟେ ଗିନା ଚାଲନ୍ତୁ, ଏଇଥିରେ ଆମେ ପାଣି ଏଡ଼୍ କରିବା ଏବେ। ତ ଦେଖନ୍ତୁ, ଗୋଟେ ଗିନା ଦେବା ପାଣି। ତ ଆମେ ଚିନି ଶିରାକୁ ଟିକେ ମେଲ୍ଟ ହେବାକୁ ଦେବା। ତ ଏବେ ଆମେ ଚିନିକୁ ଟିକେ ମେଲ୍ଟ ହେବାକୁ ଦେବା। ଆପଣମାନଙ୍କୁ ଯାହା ବି ଫ୍ଲେଭର୍ ପସନ୍ଦ, ଆପଣମାନେ ଏଥିରେ ଏଡ଼୍ କରିପାରିବେ। ମୁଁ ଅଳ୍ପ ଟିକେ ଦେଖନ୍ତୁ କେଶର ନେଇଛି। ତ କେଶର ଜାଗାରେ ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବି ଏଡ଼୍ କରିପାରିବେ, ନହେଲେ ଆପଣମାନେ ଚାହିଁଲେ ଏମିତିରେ ହିଁ ବନେଇ ପାରିବେ, କଲର୍କୁ ବି ସ୍କିପ୍ କରିପାରିବେ। ତ ଏବେ ଆମେ ଚିନିକୁ ଟିକେ ମେଲ୍ଟ ହେବାକୁ ଦେବା। ତ ଆମେ କିଛି ଏଥିରେ ତାର ବନେଇବା କିଛି ବି ଆମକୁ ଦରକାର ନାହିଁ, କେବଳ ଚିନିକୁ ମେଲ୍ଟ ହେବାକୁ ଦେବା। ତ ଦେଖନ୍ତୁ, ଚିନି ପୁରା ମେଲ୍ଟ ବି ହେଇସାରିଲାଣି, କେଶର ଫ୍ଲେଭର୍ ବି ପୁରା ଆସିଗଲାଣି। ତ ଏବେ ଚାଲନ୍ତୁ, ଏ ଶିରାକୁ ଆମେ ସାଇଡ଼୍ରେ ଏବେ ରଖିଦେବା। ତ ଗୋଟେ କରେଇ ନେବା। କରେଇରେ ଆମେ ଏଥିରେ ରିଫାଇନ୍ ତେଲ ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଏଠି ଘିଅରେ ବି ଆପଣ ୟାକୁ ବନେଇ ପାରିବେ। ତ ଦେଖିବେ, ଯେହେତୁ ଏବେ ଶ୍ରାବଣ, ତ ଆପଣମାନେ ଯଦି ଘରେ ବନେଇକିରି ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ, ଟିକେ ଆମେ ତେଲକୁ ଗରମ ହେବାକୁ ଦେବା। ତ ଦେଖନ୍ତୁ, ତେଲ ପୁରା ଗରମ ହେଇସାରିଲା ପରେ ରଖିଛନ୍ତି ଆମେ ଆକୁ ଆମେ ଏଇଭଳି ଭାବରେ ଅଳ୍ପ ଅଳ୍ପ ସେଥିରୁ ନେବା। ତ ଯେମିତି ଆପଣ ବୋଡ଼ା ପିଠା ପକାଉଥିବେ ନା, ସେଇଭଳି ପ୍ରୋସେସ୍ରେ ଏଠି ଛୋଟ ଛୋଟ ପିସେସ୍ରେ ଆମେ ଏଥିରେ ପକାଇବା। ତ ଆପଣମାନେ ଯେମିତି ଚାହିଁବେ, ସେ ଅନୁସାରେ ଏଠି ସେପ୍ ଦେଇପାରିବେ। ତ ଏଇଭଳି ପ୍ରୋସେସ୍ରେ ଆମେ ଦେଖନ୍ତୁ, ତ ଆକୁ ଟୋଟାଲ୍ ବି ଆମେ ଟଚ୍ କରିବା କିଛି ବି ଦରକାର ନାହିଁ। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଆପେ ଆପେ ସେ ଉପରକୁ ପୁରା ଆସିଯିବ। ତ ଏଇଭଳି ପ୍ରୋସେସ୍ରେ ସବୁ ଆମେ ପକାଇକିରି ପୁରା ରେଡ଼ି କରିଦେବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ଟି ପୁରା ହାଲକା ସିଝି ସାରିବା ପରେ ତ ଆକୁ ଆମେ ଏଇଭଳି ମିକ୍ସ କରିଦେବା। ତ ଦେଖନ୍ତୁ, ବନେଇବାଟା ବହୁତ ହି ଇଜି। ତ ଆପଣମାନେ ଏଇଭଳି ଭାବରେ ଯଦି ଛାଣିକିରି ଗୋଟେ ଡବାରେ ଆପଣମାନେ ଷ୍ଟକ୍ କରିକି ପୁରା ୱାନ୍ ମନ୍ଥ ପର୍ଯ୍ୟନ୍ତ ରଖିପାରିବେ। ଯଦି ଏଇଭଳି ଦେଖିବେ ରଖିଦେଇଥିବେ, ଯଦି ଆପଣମାନେ ଚାହିଁଲେ ସେଇଥିରେ ଦହି କଡ଼ି ବି ବନେଇ ପାରିବେ, ଆକୁ ତରକାରୀ ବି ବନେଇ ପାରିବେ, ତ ଚାଟ୍ ବନେଇ ବି ଖାଇପାରିବେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ହାଲକା ଆକୁ ଆମେ ଫ୍ରାଏ ହେବାକୁ ଦେବା ଏବେ।
ତ ଦେଖନ୍ତୁ, ଏଇଭଳି ପୁରା କଲର୍ ଆସି ସାରିବା ପରେ ତ ଆମେ ଆକୁ ଛାଣିକିରି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ଦେଖନ୍ତୁ, ବହୁତ ହି ଇଜି ବନେଇବାଟା। ତ ଆକୁ ଯିଏ ବି ଚାହିଁଲେ ଆକୁ ପକୁଡ଼ି ବନେଇ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ପିଆଜ, କଞ୍ଚା ଲଙ୍କାକୁ ଏଡ଼୍ କରିବି ବନେଇକିରି ଆକୁ ଖାଇପାରିବେ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବ୍ୟାଚ୍ ବି ବନେଇକି ରେଡ଼ି କରିସାରିଛନ୍ତି। ତ ଏଇଭଳି ଭାବରେ ଆମେ ବନେଇକିରି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ବନେଇକିରି ଏବେ ରେଡ଼ି କରିସାରିଛନ୍ତି। ତ ପୁଣି ଯେଉଁ ଆମେ ଚିନି ଶିରା ବନେଇଥିଲେ କରେଇଠି, ମୁଁ ଗ୍ୟାସ୍ ଚୁଲାରେ ମୁଁ ଏଥିରେ ପୁରା ଏଡ଼୍ କରିଦେଇଛି। ତ ଗ୍ୟାସ୍ ପେନ୍ ବି ଅନ୍ କରିଦେଇଛି। ତ ଏବେ ଚାଲନ୍ତୁ, ଏ ପକୁଡ଼ି ଯେଉଁ ଆମେ ବନେଇଥିଲେ ମୁଗର, ତ ତାକୁ ସେଥିରେ ଆମେ ଏଡ଼୍ କରିଦେବା। ତ ଆପଣମାନେ ଯେତିକି ବନେଇଥିବେ ମୁଗ ଡାଲିର ପକୁଡ଼ି, ସେ ଅନୁସାରେ ଏଇଠି ଚିନି ଶିରା ପ୍ରସ୍ତୁତ କରିବେ। ତ ଆକୁ ଆମେ ଟିକେ ଏବେ ସ୍ଲୋ ଆଞ୍ଚରେ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇବା, ଯେମିତିକି ଆମର ପକୁଡ଼ି ବା ପକୁଡ଼ି ମିଠାଟି ଯେମିତି ଚିନି ଶିରାକୁ ପୁରା ଆବଜର୍ଭ କରିବ। ତ ଏବେ ଟିକେ ମିକ୍ସ କରି ପୁରା ସ୍ଲୋ ଆଞ୍ଚରେ ଆକୁ ଆମେ ଫୁଟେଇବା। ତ ଦେଖନ୍ତୁ, ଏଇଭଳି ଭାବରେ ସ୍ଲୋ ଆଞ୍ଚରେ 4ରୁ 5 ମିନିଟ୍ ପୁରା ଏଭଳି ତାକୁ ଦେଖିବେ ବସେଇବା ପରେ, ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପରଫେକ୍ଟ ପୁରା ବନି ବି ସାରିଲାଣି। ତ ବନି ଟିକେ ଚେକ୍ କରିବା ପାଇଁ ଏଇଭଳି ଭାବରେ ଦେଖନ୍ତୁ, ପୁରା ମାନେ ଦେଖିବେ ତାର ବନିଲା ଯଦି ଜାଣିଦେବେ ଯେ ପରଫେକ୍ଟ ପୁରା ବନି ସାରିଛି। ତ ଦେଖନ୍ତୁ, ଏଇଭଳି ପୁରା ଯେମିତି ତାର ବନୁଥିବ। ତ ଇଏ ଆମର ଫାଇନାଲି ଏବେ ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଆକୁ ପୁରା 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଟିକେ ଆମେ ଶିରାରେ ରହିବାକୁ ଦେବା, ଯେମିତିକି ପୁରା ଶିରାକୁ ଯେମିତି ଆମର ଏବଜର୍ବ କରିବ ଏ ମୁଗ ମିଠାଟି। ତ ଆମେ ପୁରା 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଏଇଭଳି ଥଣ୍ଡା ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମିଠାଟି ସବୁ ପୁରା ଚିନି ଶିରାକୁ ପୁରା ଏବଜର୍ବ, ଶିରା ଆଉ ନାହିଁ। ତ ଏବେ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ନିଶ୍ଚୟ ଜଣେଇବେ କେମିତି ଲାଗିଲା କମେଣ୍ଟ ବକ୍ସରେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ମିଠା ରେସିପିଟି ପୁରା ପ୍ରସ୍ତୁତ ହେଇସାରିଛି। କେତେ ଇଜି ମିଠାଟି, ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, କେତେ ପୁରା ଜୁସି ବି ବନିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ବି ଦେଉଛି। ତ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।